Ambedkar, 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 Ambedkar. इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
ଏଠି ଅମିତ୍ ଶାହା ମାଗିବେ ଭୁଲ ନା ରାହୁଲ ଗାନ୍ଧୀ ମାଗିବେ ଭୁଲ? ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡିଓ ସ୍ୱାଗତ। ଆଜି ଭିଡିଓଟି ଆମର ସାଂସଦର ଯୋଉ ଫାଇଟିଂ ହେଇଥିଲା ତାର ଉପରେ। ବର୍ତ୍ତମାନ କଂଗ୍ରେସ ରାଜରାସ୍ତା ଖୋଲିଛି, ବିଜେପି ବି ରାଜରାସ୍ତା ଖୋଲିଛି।
ଓଡ଼ିଶା ହଉ କି ଦେଶର ଯୋଉଠି ଯିବେ,
ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା କଂଗ୍ରେସର ନୂଆ କାମ ନୁହେଁ।
ଏଇଠି ବିଚରା ହଇରାଣ ହଉଛନ୍ତି ଜନସାଧାରଣ।
क्या बात कर रहे हैं?
ଏମାନେ ଟାୟାର ଜଳିକି ରାସ୍ତା ରୋକ କରୁଛନ୍ତି, ସେମାନେ ଟାୟାର ଜଳିକି ରାସ୍ତା ରୋକ କରୁଛନ୍ତି। ବର୍ତ୍ତମାନ ଯୁବ କଂଗ୍ରେସ ବାଲା କହୁଛନ୍ତି ଅମିତ୍ ଶାହା ଭୁଲ ମାଗିବେ, ସେକରେ ବିଜେପି ବାଲା କହୁଛନ୍ତି ଆମର ରାହୁଲ ଗାନ୍ଧୀ ଯିଏ ଆମର କଂଗ୍ରେସ ଲିଡର ସିଏ ଭୁଲ ମାଗିବେ। ବର୍ତ୍ତମାନ କଂଗ୍ରେସ ବିଜେପି ଭିତରେ ଚାଲିଛି, ମୁହାଁମୁହିଁ ଚାଲିଛି। କଂଗ୍ରେସ ବାଲା କହୁଛନ୍ତି ଅମିତ୍ ଶାହା ଭୁଲ ମାଗିବ, ଆଉ ବିଜେପି ବାଲା କହୁଛନ୍ତି ରାହୁଲ ଗାନ୍ଧୀ ଭୁଲ ମାଗିବ। ଦେଖାଯାଉ କିଏ କାହାକୁ ଭୁଲ ମାଗୁଛି। ତାଙ୍କ ରାଜନୀତି ଖେଳ ଭିତରେ ଏଇଠି ସାଧାରଣ ଜନତା ବଳି ପଡି ଯାଉଛନ୍ତି। ରାଜରାସ୍ତାକୁ ରୋକ କରି ରଖୁଛନ୍ତି, କିନ୍ତୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବର୍ତ୍ତମାନ ଆମ କଂଗ୍ରେସ ବାଲା କଣ କହୁଛନ୍ତି ଟିକେ ଭିଜୁଆଲ ଦେଖିଦିଅନ୍ତୁ।
ଓଡ଼ିଶା ହଉ କି ଦେଶର ଯୋଉଠି ଯିବେ, ଯୁବ କଂଗ୍ରେସ ତରଫରୁ ଜୋରଦାର ବିରୋଧ କରାଯିବ। ଏ ମାଟି ଓଡ଼ିଶାର ପବିତ୍ର ମାଟି, ଯୋଉଠି ଅନ୍ୟାୟ ହେଇଛି ଆମେ ଲଢ଼ି ଆରମ୍ଭ କରିଛୁ। ବାବା ସାହେବ ଭୀମରାଓ ଆମ୍ବେଦକର ପାଇଁ, ଦେଶବାସୀ ସ୍ୱାର୍ଥ ପାଇଁ ଅମିତ ଶାହକୁ ଜୋରଦାର ବିରୋଧ କରାଯିବ। ଆଇନକୁ ହାତ ନେବୁ ପଛେ ନେବୁ, କିନ୍ତୁ ଅମିତ ଶାହା କ୍ଷମା ପ୍ରାର୍ଥନା ନ କଲା ପର୍ଯ୍ୟନ୍ତ, ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଆମ ଛଡ଼ାଯିବ ନାହିଁ। ଆମେ ଜୋରଦାର ବିରୋଧ କରିବୁ ଓଡ଼ିଶାରେ।
ବର୍ତ୍ତମାନ ଆମର ବିଜେପି କର୍ମୀମାନେ ଯୋଉ ଟାୟାର ଫାୟାର ଜଳିକି ରାଜରାସ୍ତା ଉପରେ, ସିଏ କଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା କଂଗ୍ରେସର ନୂଆ କାମ ନୁହେଁ। ଏ ସବୁବେଳେ ଏଇଭଳିଆ କାମ କରନ୍ତି। ତାଙ୍କର ଏଇଟା ଚିରାଚରିତ ଢଙ୍ଗ, ଗୋଟେ ଆତ୍ମମୁଖସ୍ଥ ନେଶା। ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ବର୍ବର କାଣ୍ଡ କରିଛନ୍ତି, ମାନନୀୟ ଏମପି ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିକି ତାଙ୍କୁ ଲହୁଲୁହାଣ କରିଛନ୍ତି, ସେଥିପାଇଁ।
ଶୁଣିଲେ, ପାର୍ଲାମେଣ୍ଟ ଭିତରେ ଆମ ଅମିତ୍ ଶାହା ଟିକେ କଣ କହିଛନ୍ତି ଶୁଣିଦିଅନ୍ତୁ। କହୁଛନ୍ତି କଣ ଆମ୍ବେଦକର ଆମ୍ବେଦକର ନ କହି ଭଗବାନଙ୍କୁ ଥରେ ଡାକନ୍ତୁ। କଣ କହୁଛନ୍ତି ଟିକେ ଶୁଣିଦିଅନ୍ତୁ।
फैशन हो गया है आम्बेडकर, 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 आम्बेडकर। इतना नाम अगर भगवान का लेते हैं तो 7 जन्मों तक स्वर्ग मिल जाता।
ଶୁଣିଲେ, ବର୍ତ୍ତମାନ ଆମର ବାଲେଶ୍ୱର ଜିଲ୍ଲାର ଏମପି, ବାଲେଶ୍ୱର ଜିଲ୍ଲାର ଆମର ପ୍ରତାପ ଷଡ଼ଙ୍ଗୀ ନନା, ସିଏ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଠେଲିଦେଲେ ବୋଲି।
लंबा गैप में खड़ा हुआ था, राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल
ରାହୁଲ ଗାନ୍ଧୀ କଣ କହୁଛନ୍ତି ଟିକେ ଶୁଣିଦିଅନ୍ତୁ।
नहीं, देखिए, मैं पता नहीं आपके, शांत हो जाइए, आपके कैमरा में होगा। ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है।
ଶୁଣିଲେ, ବର୍ତ୍ତମାନ ବିଜେପି ଟାୟାର ଜାଳି କହୁଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଭୁଲ ମାଗୁ। ବର୍ତ୍ତମାନ କଂଗ୍ରେସ ବାଲା ଟାୟାର ଜାଳି କହୁଛି ଯେ ଅମିତ୍ ଶାହା ଭୁଲ ମାଗୁ। ଏଥିରେ ଭୁଲ ମାଗିବେ କିଏ? ତାଙ୍କ ରାଜନୀତି ଭାଡ଼ ମେ ଯାଏ, କିନ୍ତୁ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ମୁଁ ଠିକ କହୁଛି କି ଭୁଲ ନିଶ୍ଚିନ୍ତ ମତେ କମେଣ୍ଟ ଜଣାଇବେ। କଂଗ୍ରେସ ବାଲା ହୁଅ କି ବିଜେପି ବାଲା ହଉ, ମୋର ସେଥିରେ ଯାଏ ଆସେ ନାହିଁ, କିନ୍ତୁ ହଇରାଣ ହଉଛନ୍ତି ଜନସାଧାରଣ। ଆପଣମାନଙ୍କୁ ତ ଭିଡିଓ ଦେଖିଲି, ଆପଣମାନେ ଭିଡିଓ ଦେଖିଲେ, ଆପଣମାନେ କଂଗ୍ରେସରୁ ହୁଅନ୍ତୁ କି ବିଜେପିରେ ହୁଅନ୍ତୁ, ସର୍ବପ୍ରଥମେ ଏ ଦେଶର ନାଗରିକ, ଦେଶର ଜନତା। ମୁଁ ସେ ଜନତାଙ୍କ ପାଇଁ କହିଲି। ଏକରେ କଂଗ୍ରେସ ବାଲା ଟାୟାର ଜଳୁଛନ୍ତି ରାଜରାସ୍ତା ଉପରେ, ଆଉ ସେକରେ ବିଜେପି ବାଲା ଟାୟାର ଜଳୁଛନ୍ତି। ଇଏ କହୁଛନ୍ତି ରାହୁଲ ଗାନ୍ଧୀ ଭୁଲ ମାଗୁ, ସିଏ କହୁଛନ୍ତି ଅମିତ୍ ଶାହା ଭୁଲ ମାଗୁ, କିନ୍ତୁ ଲୋକ ହଇରାଣ ହଉଛନ୍ତି ସାଧାରଣ ଜନତା। ମାନେ ଭିଡିଓ ଦେଖୁଛ, ମୁଁ ଠିକ କହିଲି କି ଭୁଲ ନିଶ୍ଚିନ୍ତ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗସାଥିକି ସେୟାର କରିବେ। ନୂଆ କରି ଭିଡିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଫେସବୁକ୍ ଦେଖୁଥିଲେ ଫେସବୁକ୍ ଫଲୋ କରିବେ। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।